ମକର ସଂକ୍ରାନ୍ତି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମକର ସଂକ୍ରାନ୍ତିର ପୂର୍ବଦିନ ମାସାନ୍ତ ରାତ୍ରିରେ ମା ଶାରଳାଙ୍କ ନବାଙ୍କ ବେଢ଼ା ପରିକ୍ରମା ହୋଇଥାଏ। ନବାଙ୍କ ବେଢ଼ାରେ ମା 9 ଥର ମନ୍ଦିର ପରିକ୍ରମା କରିଥାନ୍ତି। ଆଜି ମକର ସଂକ୍ରାନ୍ତିରେ ସକାଳ 5 ଘଟିକାରେ ମାଙ୍କ ମନ୍ଦିରର ପହଡ଼ ଖୋଲା ହୋଇ ମାଙ୍କ ନୀତିକାନ୍ତି, ସୂର୍ଯ୍ୟ ପୂଜା ହୋଇଥିଲା।
ଜୟ ମା ଶାରଳା। ମୁଁ ଶାରଳା ଠାକୁରାଣୀଙ୍କର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଚଳିତ ବର୍ଷ ଯେଉଁ ମକର ମେଳା, ମକର ସଂକ୍ରାନ୍ତି ଶାରଳା ପୀଠରେ ପାଳନ କରାଯାଉଛି, ଆଜି ପ୍ରାତଃକାଳ ରାତି 4 ଘଟିକା ସମୟରେ ମାଙ୍କର ଆମେ ପହଡ଼ ଖୋଲିଥିଲୁ ଏବଂ 7 ଘଟିକାରେ ମାର୍ଜନା କରି ପୂର୍ଣ୍ଣାଙ୍ଗ ବେଶରେ ସଜ୍ଜିତ କରି ମାଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଛୋଟ ଦିନ ବଡ଼ ଦିନ, ଆଜିଠାରୁ ବଡ଼ ଦିନ ଆରମ୍ଭ ହେଲା। ମକର ସଂକ୍ରାନ୍ତିରେ ମକର ହୁଏ ଦିନ, ତେଣୁ ଆଜି ବଡ଼ ହେବାକୁ ଯାଉଛି। ଆସନ୍ତା ବର୍ଷ ପ୍ରତ୍ୟେକ ଉତ୍କଳର ହିନ୍ଦୁ ମାତୃଭକ୍ତମାନଙ୍କର ମଙ୍ଗଳ ହେଉ। ଜୟ ମା ଶାରଳା, ଜୟ ମା ଶାରଳା।
ଆଜି ଓଡ଼ିଆ ଜାତି ପାଇଁ ଏକ ମହାର୍ଘ ପବିତ୍ର ଦିବସ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ନୂଆ ଧାନ ପ୍ରସ୍ତୁତ ହୋଇଥାଏ। ସେଥିରେ ଗାଁ ଗ୍ରାମାଞ୍ଚଳର କୃଷିଭିତ୍ତିକ ରାଜ୍ୟ ଓଡ଼ିଶା ଏବଂ ଚାଷୀ ଭାଇମାନେ ସେଇ ଚାଉଳକୁ ଆଣନ୍ତି। ତା ସହିତ ଛେନା, ନଡ଼ିଆ, କଦଳୀ, ଘିଅ, ମହୁ, ଦୁଧ, ଦହି ସବୁ ପକାଇକିରି ମକର ଚାଉଳ ପ୍ରସ୍ତୁତ କରାଯାଏ। ମାଆଙ୍କ ଉଦ୍ଦେଶ୍ୟରେ ତାହା ଅର୍ପଣ କରାଯାଏ ଏବଂ ସେଇ ମକର ଚାଉଳ ଏକ ଭାଇଚାରାର ସମ୍ପର୍କକୁ ମଧ୍ୟ ଅଧିକ ନିବିଡ଼ ଘନୀଭୂତ କରିଥାଏ, ସୁଦୃଢ଼ କରିଥାଏ। ଯେମିତି ଆମେ ପରମ୍ପରାରେ ସଇ ହେଉଛେ, ମାହାର୍ଦ୍ଦ ହେଉଛେ, ଅଭଡ଼ା ହେଉଛେ ଏବଂ ସାଙ୍ଗ ହେଉଛେ, ମିତଣୀ ହେଉଛେ, ସେମିତି ମକର ମଧ୍ୟ ପରସ୍ପର ଭିତରେ ମକର ଡକାଡକି ହୁଅନ୍ତି, ମକର ଚାଉଳ ଖୁଆଖୁଇ ହେଇକିରି।
ଦିନ 12ଟାରେ ମକର ବେଢ଼ାରେ ମାଙ୍କୁ ତିନିଥର ମନ୍ଦିର ପରିକ୍ରମା କରାଯାଇଥିଲା। ପରେ ମାଙ୍କ ପାଖରେ ମକର ଚାଉଳ ପୂଜା ହୋଇଥିଲା। ଆଜି ଭକ୍ତମାନେ ସେମାନଙ୍କ ଧାନ ଅମଳର ପ୍ରଥମ ଚାଉଳ ମାଙ୍କ ପାଖକୁ ପୂଜା କରିବା ପାଇଁ ଆଣିବା ସହ ମାଙ୍କୁ ଦର୍ଶନ କରିଥିଲେ। ଆଜି ମକର ସଂକ୍ରାନ୍ତିରେ ମାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ପାନୀୟ ଜଳ ବ୍ୟବସ୍ଥା, ବ୍ୟାରିକେଡ୍ ବ୍ୟବସ୍ଥା, ସିସି କ୍ୟାମେରା, ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସଂକ୍ରାନ୍ତି ପାଇଁ ମାଆଙ୍କ ପାଖରେ ନୀତି ଚାଲିଛି ଏବଂ ସରକାରୀ ତରଫରୁ ଆମେ ମେଡ଼ିକାଲକୁ କହିଥିଲୁ, ମେଡ଼ିକାଲ ଟିମ୍ ମଧ୍ୟ ସଜାଗ ଅଛନ୍ତି, ଫାୟାର ଅଫିସର ଅଛନ୍ତି ଆଉ ପୋଲିସ ବାହିନୀ ମଧ୍ୟ। ଆମର ତିନି ପଟରେ ଆମର ଯେଉଁ ପାର୍କିଂ ହେଇଛି, ସେଇ ପାର୍କିଂରେ ମଧ୍ୟ ସେମାନେ ପର୍ଯ୍ୟାପ୍ତ ପୋଲିସ ଯୋଗାଇଛନ୍ତି। ଆଉ ଇରିଗେସନ୍ ଆମର ଯେଉଁ ରହିଛି, ଆମ ପାନୀୟ ଜଳ RWSS, ସେମାନେ ମଧ୍ୟ ତିନି ଚାରିଟା ଟ୍ୟାଙ୍କର ଆଣି ଦେଇଛନ୍ତି। ତେଣୁ ଯାହା ହଉ, ସୁରୁଖୁରୁରେ ମଧ୍ୟ ନୀତିକାନ୍ତି ଚାଲିଛି।
କେନ୍ଦ୍ରାପଡ଼ାରୁ ଆସିଛୁ। ସମସ୍ତେ ଭଲରେ ଦର୍ଶନ କଲୁ, ଗହଳି ଏତେ ହେଇନି। ଠାକୁରଙ୍କ ଦର୍ଶନ ଭଲରେ କରିକି ଆସିଲୁ। ଆଉ ସବୁ ବର୍ଷ ମକର ସଂକ୍ରାନ୍ତିରେ ଆମେ ସବୁ ଆସୁ ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ରହିଛି, ଆସିଛୁ। ଆଉ ସମସ୍ତେ ସପରିବାର ଶ୍ୱଶୁରଙ୍କୁ ଧରିକି ସମସ୍ତେ ଆସିଛୁ ଆମେ। ଆଉ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛୁ, ପରିବାରରେ ସମସ୍ତେ ଭଲ ଅଛନ୍ତି, ଦେହ ପା ସବୁ ସମସ୍ତଙ୍କ ଭଲ ଅଛି। ଆଉ
ଶାରଳା। ଆଉ ମକର ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଶୁଭ ଅବସରରେ ମାଆଙ୍କ ଦର୍ଶନ ପାଇଁ ଆସିଛି ପରିବାର ସହିତ ଆଉ ବହୁତ ଭଲ ଲାଗୁଛି ଆଉ ବହୁତ ଭିଡ଼ ହେଇଛି। ତ ଯାହା ବି ମନସ୍କାମନା ଅଛି, ଠାକୁର ମାଆଙ୍କୁ ଡାକୁଛି ଯେ ପୂର୍ଣ୍ଣ ହଉ ଆଉ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଏତିକି କହୁଛି।
ଲୋକ ଦେଖିକି ବହୁତ ଖୁସି ଲାଗୁଛି। ମାଆଙ୍କ ଦର୍ଶନ ବି କରି ହେଉଛି ସୁବିଧାରେ ଆଉ ଭଲ ରହିଲି। ମନ ଏତେ ଖୁସି ଲାଗୁଛି, ଏଇ ଦିନ ଦିନକ ବିତିଯିବାକୁ ଟାଇମ୍ ଇଚ୍ଛା ହେଉଛି, ଏଇସବୁ ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମାଆଙ୍କ ପୀଠ ତ ସବୁବେଳେ ସୁନ୍ଦର। ଆଉ ଆମେ ଭୁବନେଶ୍ୱରରୁ ଆସୁ, କିନ୍ତୁ ଆମ ଗାଁ ଏଇ ପାଖାପାଖି ଆମର ଭୂସରଙ୍ଗ ଖମଗାଁ ବିନ୍ଧା। ଆଉ ଏଠି ତ ପରିବେଶ ତ ପୁରା ଆଧ୍ୟାତ୍ମିକ ପରିବେଶ।
ମଣିଜଙ୍ଗାରୁ ଆସିଛୁ ଆମେ। ପ୍ରତିବର୍ଷ ଆସୁ, ଦର୍ଶନ କରୁ। ମାଆଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ବହୁତ ସାରା ଭକ୍ତ ଆସିଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।